ହାଏ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇଟା ହେଉଛି ଟ୍ୟୁସଡେ, ମାନେ ମଙ୍ଗଳବାର ଦିନର ସକାଳର ଟାଇମ୍। ତ ମୋ ସାଙ୍ଗରେ ପୁଅ ସେଦିନ ମୋତେ ବହୁତ ହି ହଇରାଣ କରୁଥିଲା, ମାନେ ମୋ ସାଙ୍ଗରେ ହିଁ ଉଠିଗଲା, କାହିଁକିନା ସେ ଟିକେ ଲେଟ୍ରେ ଉଠେ, ତ ମୋତେ କାମ କରିବାକୁ ସୁବିଧା ହୁଏ ଟିକେ। ସେ 9ଟା 9:30 ବେଳକୁ ଉଠେ, କିନ୍ତୁ ସେଦିନ ସିଏ 7:30 7ଟା ବେଳକୁ ଉଠି ଯାଇଥିଲା। ଆମର ଏଠି କଚରା ବାଲା କଚରା ନେବାକୁ ଆସନ୍ତି, ଯେଉଁ ଅଳିଆ ନେବା ପାଇଁ, ତ ସିଏ ସେ ଯେତେବେଳେ ହୁଇସିଲ୍ ଗୋଟେ ମାରନ୍ତି, ତ ସେ ଟାଇମ୍ରେ ସିଏ ବି ଉଠିଗଲା ମୋ ସାଙ୍ଗରେ। ତ ଏମିତି ଟିକେ ହଇରାଣ କଲା, କାରଣ ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନେଇବାର ଥାଏ ସକାଳୁ, ମୋର ବହୁତ ହି କାମ ଥାଏ, ଏକା ମୁଁ ଧୀରେ ଧୀରେ କରିନିଏ ସବୁ। ବଟ୍ ପୁଅ ସେଦିନ ମୋ ସାଙ୍ଗରେ ଉଠି ଯାଇଥିଲା। ତ ତାକୁ ଧରି ବ୍ରସ୍ କଲି, ସେ ହେଇଗଲା ସବୁ କାମ ତାର। ଟିଭି ଲଗେଇଦେଲି, ଦେଖୁଥିଲା ଟିକେ। ମଝିରେ ମଝିରେ ବହୁତ ହଇରାଣ ବି କରୁଥିଲା। କ'ଣ କରିବା, କରିବ ତ ଆଉ, ଯେହେତୁ ମୋ ସାଙ୍ଗରେ ଉଠି ଯାଇଛି ସିଏ, ଆଉ ସିଏ ଆଉ ଶୋଇଲାନି। ତାପରେ ତାର ଏଇଠି ଖେଳୁଛି ଗାଡ଼ିରେ। ମୁଁ ମୋର ଧୀରେ ଧୀରେ ସବୁ ମୋର ଯାହା କାମ ଥିଲା ସବୁ ସାରୁଛି। ଘର ଓଳା ପୋଛାଟା ମୁଁ ପଛରେ ଲଗେଇଲି, କାରଣ ସିଏ ଯେତେବେଳେ ଶୋଇପଡ଼େ, ମୁଁ ସେତେବେଳେ ପୋଛା ଲଗେଇଲେ ଠିକ୍ସେ ମୁଁ ଲଗେଇ ପାରିବି, କାରଣ ସିଏ କିଛି କରେଇ ଦେବନି। ମୁଁ ପୋଛିଲା ବେଳେ 10 ଥର ଏପଟ ସେପଟ ହେବ ସେଠି। ତ ସେଥିପାଇଁ ମୁଁ ଏଠି କାମ ସବୁ ସାରି ନେଉଛି ଧୀରେ ଧୀରେ, କାରଣ ମୋର ସକାଳୁ ରୋଷେଇବାସ ବି ବହୁତ ରହିଯାଏ। ମୋର ଲଞ୍ଚ ବି ମୁଁ ଅଧା ଅଧି ବନେଇ ନିଏ ନା, ତ ସେଥିପାଇଁ। ତ ଏଠି ମୁଁ ଆଉ ବାକି ମୋର ରାତିରେ ବାସନ ହେରିକା ମୁଁ ମାଜିଦିଏ। କେତେବେଳେ କେମିତି ଗୋଟେ ଦୁଇଟା ପଡ଼ିଯାଏ, ତ ରଖିଦିଏ ମୁଁ ତାକୁ, କାରଣ ବଦଳେ ପୁଅ ହଇରାଣ କରେ, ମୁଁ ମାଜିପାରେନି, ପଳାଏ। ତ ଏମିତି ତ ବାସି କାମ ଯେତିକ ଥାଏ ମୁଁ ସାରି ଦେଉଛି ଏବେ। ସାରି ଦେଇକି ଯିବି, ରୋଷେଇ ଅଧା ଅଧି ସାରିଦେବି, ବାକି ମୁଁ ଗାଧେଇକି ଆସିଲେ କରିବି। ତ ଏଠି ଦେଖନ୍ତୁ, ମୁଁ ବାସନ ମାଜୁଛି, ସେଠି ପୁଅ ପଳେଇ ଆସିଲା। ପୁଅ ଆସିକି ଏଠି ମୋତେ ଏମିତି ତା ଗାଡ଼ିର ଚକା କ'ଣ ଖସି ଯାଇଥିଲା, ତାକୁ ଆଣି ଦେଉଛି, ମୋତେ ଲଗେଇଦେ। ତ ଏମିତି ତ ଦେଖନ୍ତୁ, ଏଠି ମୁଁ ଏବେ ପ୍ରେସରରେ ଆଳୁ ବସେଇ ନେଉଛି। ଆଜି ସୋୟାବିନ୍ର ତରକାରୀ ବନେଇବାର ଥିଲା, ତ ସୋୟାବିନ୍ ଆଳୁ କଷା କରିଦେବି। ସେ ହଜବେଣ୍ଡ ରୁଟି ଆଉ ସୋୟାବିନ୍ ଆଳୁ କଷା ନେଇଯିବେ ଟିଫିନ୍ ପାଇଁ, ଆଉ ବାକି ମୋ ପାଇଁ ବି ମୁଁ ଲଞ୍ଚ ପାଇଁ ବି ରଖି ନେଇଥିଲି। ଏଠି ଏଇ ସୋୟା ଚଙ୍କ୍ସ ଫର୍ଚୁନ୍ର ଆମର ଆସେ, ତ ସେଦିନ ତ ଛୋଟ ପ୍ୟାକେଟ୍ ମିଳିଲା, ଯାହା ଥିଲା ହେଇଗଲା। ତ ମୋର ଏଠି ଏବେ ଚା ବି ରେଡ଼ି ହେଇଯାଇଛି। ସକାଳୁ ଚା ଟିକେ ନ ପିଇଲେ ମୋତେ ଭଲ ଲାଗେନି। ମୁଁ ସକାଳୁ ଉଠିକି ଆଗ ଚା ଟିକେ ପିଇ ନିଏ। ସୋମବାର ହେଉ କି ସଂକ୍ରାନ୍ତି ହେଉ, ସେଦିନ ତ ମୁଁ ସକାଳୁ ପୂଜା ସାରିଦିଏ, ତାପରେ ପିଏ। ବାକି ଟାଇମ୍ ମୁଁ ଚାଟା ପିଇନିଏ, ତାପରେ ମୁଁ ଗାଧୋଇବାକୁ ଯାଏ। ତ ଏଠି ମୁଁ ଏବେ ମସଲା କଷି ନେଉଛି ଜଲ୍ଦିରେ। ଏଠି ଆଳୁ ବି ସିଝି ଯାଇଛି, ଏଠି ସୋୟାବିନ୍ ଭାଜିକି ରଖିନେଇଛି, ଆଉ ମସଲା ବି ରେଡ଼ି କରି ରଖିନେଇଛି। ଏଠି କଷା ଚାଲିଛି। ଏଠି ପୁଅର ବି ଖାଇବା ରେଡ଼ି କରିଦେଲି, କାରଣ ସିଏ ସକାଳୁ ଜଲ୍ଦି ଉଠି ଯେହେତୁ ଶୋଇ ବି ପଡ଼ିବ କେତେବେଳେ, ସେଥିପାଇଁ ତାକୁ ଖୋଇଦେବି ଆଗ। ତା ଭିତରେ ଏପଟେ ମସଲା ମସଲି କଷାକଷି କରୁଛି, ତା ଭିତରେ ପୁଅକୁ ବି ଖୋଉଥିଲି। ତ ଏଠି ଦେଖନ୍ତୁ, ପୁଅ ଏଠି ହଇରାଣ କଲା ଆସିକି। ଦେଖନ୍ତୁ, ତାକୁ ମୁଁ ଛିଡ଼ା କରିଦେଇଛି ସ୍ଲାବ୍ ଉପରେ। ଏମିତି ମୋତେ ହଇରାଣ କରେ ସିଏ, ମାନେ ମୁଁ ଯେଉଁଠି ରହିବି ସେ ସେଇଠି ହିଁ ରହିବ, ଖେଳିବ। ତାକୁ ଟିକେ ଏକା ବି ଭଲ ଲାଗେନି। ଟିଭି ଦେଖେ, ବଟ୍ ମୋ ପାଖକୁ ଆସିବାକୁ ବି ଜିଦି କରେ। ତାକୁ ବେଳେବେଳେ ଏମିତି ଠିଆ କରେଇଦିଏ, ନହେଲେ ଚେୟାର ପକାଇଦିଏ, ସେ ଠିଆ ହେଇ ଖେଳେ। ତ ଏମିତି ତାକୁ ନିଦ ବି ଆସିଲାଣି, ହାଇ ମାରୁଛି। ତ ତାକୁ ଏବେ ଯାଉଛି ଖୋଇଦେବି ଜଲ୍ଦି, ସେ ଖାଇଦେଲା ପରେ ଶୋଇପଡ଼ିବ। ତ ସକାଳୁ ତ ମୋର ଏମିତି ବହୁତ ହି ବ୍ୟସ୍ତରେ, ବହୁତ ହି ବିଜିରେ ସକାଳଟା ମୋର ଯାଏ। ହଜବେଣ୍ଡ ଅଫିସ୍ ଗଲା ପରେ ପୁଅ ଶୋଇପଡ଼େ। ଖାଇକି ଶୋଇପଡ଼ିଲା ପରେ ମୋତେ ଟିକେ ଫ୍ରି ଟାଇମ୍ ମିଳେ। ମୁଁ ତାପରେ ଘର ପୂଜାପୂଜି ସବୁ ସାରିକି, ମୁଁ ଟିକେ ଖାଇକି ତାପରେ ଟିକେ ରେଷ୍ଟ ନିଏ। ରେଷ୍ଟ କ'ଣ, ରେଷ୍ଟ ତ କେବେ ବି ନଥାଏ, ପୁଣି ସଫାସଫି ଥାଏ, କପଡ଼ା ସଫା ଏସବୁ ଥାଏ। ଏଠି ଦେଖନ୍ତୁ, ପୁଅ ତାର ରାଇମ୍ସ ଏନ୍ଜୟ କରୁଛି, କେମିତି ତାର ଦେଖୁଛି, ନାଚୁଥିଲା। ଏଠି ଦେଖନ୍ତୁ, ଡ୍ୟାନ୍ସ ବି କରେ ସେ ଏମିତି ଏଠି ଠିଆ ହେଇକି। ରାଇମ୍ସ ତାର ଏନି ଟାଇମ୍। ଆମ ଟିଭିରେ କେବଳ ରାଇମ୍ସ ହିଁ ଲାଗୁଛି, ଆଉ କିଛି ଲାଗୁନି। ମୁଁ ତ କିଛି ବି ଦେଖିପାରୁନି ଆଉ। ଏଠି ଆମର ବଢ଼ିଆ ଟେଷ୍ଟି ବଢ଼ିଆ ହେଇଥିଲା ସୋୟା ଆଳୁ ସବଜି। ତ ବଢ଼ିଆ କି ମୁଁ ଏଇଟା ବନିଯାଇଛି, ଏବେ କଷା ହେଇଯାଇଛି। ଜଷ୍ଟ ଟିକେ ଅଳ୍ପ ପାଣି ଦେଇକି ତାକୁ ମୁଁ ଘୋଡ଼େଇକି ବସେଇ ନେବି, ତାପରେ ହେଇଯିବ ଆମର। ଗରମ ମସଲା ଟିକେ ଦେଇଦେଲା ପରେ ଏବେ ରୁଟି ବନେଇ ନେଉଛି ଏଠି। ସକାଳୁ ବହୁତ ହି ବ୍ୟସ୍ତରେ, କାରଣ ମୁଁ ବେଳେବେଳେ ସକାଳୁ ଗାଧେଇ ପଡ଼େ, କିନ୍ତୁ ବାକିଟା ପ୍ରାୟ ଟାଇମ୍ ମୁଁ ରୋଷେଇ କରିନିଏ, କାରଣ ହଜବେଣ୍ଡ ଉଠିଯିବେ, ତାଙ୍କର କାମ ଚାଲିବ, ସେଠୁ ମୁଁ ବ୍ୟସ୍ତରେ ଆଉ ମୋର ରୋଷେଇ ରହିଯିବ, ସେଥିପାଇଁ। ତ ଏଠି କିଛି କପଡ଼ା ଥିଲା, ତାକୁ ଭାଙ୍ଗି ଭୁଙ୍ଗି ନେଉଛି। ଆଉ ପୁଅ ତ ଉଠିକି ସେଠି ଆମର ଝରକା ପାଖରେ ଛୋଟିଆ ବାଲକୋନି ଗୋଟେ ଅଛି, ବାଲକୋନି ତ ନୁହଁ, ଛୋଟଟେ ଅଛି, ସେଠି ଶୁଖାଶୁଖି ବି ହେଇଯାଏ। ପୁଅ ବି ସେଠି ଯାଇ ଖେଳେ ଟିକେ, ବାହାରଟା ଦେଖାଯାଏ। ତ ସେ ଖେଳୁଛି ସେଠି, ତାକୁ ସେଠି ଛାଡ଼ି ଦେଇକି ମୁଁ ଏପଟେ ଟିକେ କାମ କରେ, କାରଣ ହଇରାଣ କରୁଛି ମୋତେ, କିଛି କରେଇ ଦେଉନି।
ଏଠି ଏବେ ପୁଅକୁ ନିଦ ବି ଆସୁଥିଲା। ମୋର ଏଠି ଗାଧେଇ ପାଧେଇ ପୂଜା ସାରିକି ଚାଲି ପଳେଇ ଆସିଲି। ଆଉ ଏଠି ମୋର ଟିକେ ସେପଟ ବେଡ଼ସିଟ୍ଟା ଝାଡ଼ି ଦେଇଥିଲି ସକାଳୁ, ଏପଟ ବେଡ଼ରୁମ୍ଟା ଝାଡ଼ି ନଥିଲି। ତ ଏଠି ବେଡ଼୍ଟାକୁ ଭଲସେ ଝାଡ଼ି ଝୁଡ଼ି ଦେବି, କାରଣ ପୁଅକୁ ନିଦ ଆସିଲାଣି, ସେ ଶୋଇବ। ତ ଝାଡ଼ିକି ତାକୁ ଭଲସେ ପୁଅକୁ ଶୁଆଇ ଦେବି ଏବେ। ତ ଏଠି ମୋର ଏବେ ଚୁଡ଼ା ସନ୍ତୁଳା ରେଡ଼ି ହେଇଯାଇଛି। ମାନେ ମୁଁ କରିତ ଦେଇଥିଲି, ହଜବେଣ୍ଡ ଖାଇକି ଯାଇଥିଲେ, ବାସ୍ ମୁଁ ଗାଧେଇ ପାଧେଇ ପୂଜା ସାରିକି ଖାଇ ନେଉଛି ଏବେ। ତ ଖାଇଲା ପରେ ଉପରକୁ ଯାଇଥିଲି ଟିକେ ଶୁଖାଶୁଖି କରିବା ପାଇଁ, କପଡ଼ା ଥିଲା କିଛି ତୋଳିକି ଆଣିବା ପାଇଁ। ଆଉ ପୁଅ ଟିକେ ଖେଳୁଥିଲା, ବଢ଼ିଆ ପବନ ଦେଉଥିଲା। ତ ସେ ଟିକେ ଶୋଇକି ଉଠିଲା ପରେ ଆଉ ତ ଶୋଉନଥିଲା, ବହୁତ ଲେଟ୍ କରୁଥିଲା ଶୋଇବା ପାଇଁ। ତ ଭାବିଲି ଉପରକୁ ଟିକେ ପଳେଇବା, ବୁଲିବା। ତ ସେ ବହୁତ ସମୟ ଖେଳିଲା ସେଠି, ଖେଳିକି ତାପରେ ଆମେ ଆସିଲୁ। ତ 4ଟାରେ ସେଦିନ ସେ ଶୋଇଲା, କାହିଁକିନା ସେ ଯେଉଁ ଶୋଇପଡ଼ିଥିଲା ଖାଇକିନା, ବହୁତ ଲେଟ୍ ଯାଏଁ ଶୋଇଥିଲା। ତ ବଢ଼ିଆ ପବନ ଦେଉଥିଲା ଆଉ ତାର ତ ମସ୍ତି ଚାଲିଥିଲା ଟିକେ ଖେଳ ମୋ ସାଙ୍ଗରେ, ଆସୁନଥିଲା ଜମା ବି, କହୁଥିଲା ସେଇଠି ହିଁ ଖେଳିବ ଟିକେ ସମୟ। ବହୁତ ସମୟ ସେ ଖେଳିଲା ପରେ ଥକିଗଲା, ତାପରେ ଆସିକି ଶୋଇପଡ଼ିଲା। ତ ଦେଖନ୍ତୁ କେତେ ଜୋର ଖରା ହେଇଥିଲା ସେଦିନ, ବଢ଼ିଆ ଖରା ହେଇଥିଲା। ଖରା ହେଲେ ଆକ୍ଚୁଆଲି ବଢ଼ିଆ ଲାଗେ, ମୋତେ ଭଲ ଲାଗେ ଶୁଖାଶୁଖି କରିବା ପାଇଁ, ମାନେ ଲୁଗାପଟା ଭଲସେ ଶୁଖିଯାଏ, ସେଥିପାଇଁ ବହୁତ ଭଲ ଲାଗେ। କିନ୍ତୁ ଗରମ ତ ପ୍ରବଳ ହେଉଛି, ଗରମ ପାଇଁ ବର୍ଷା ହିଁ ଭଲ ଲାଗେ। ଗରମ ଏତେ ଜୋରେ ହେଲେ ନା ଇଚ୍ଛା ହୁଏ ଟିକେ ବର୍ଷା ହୁଅନ୍ତା। ତ ଏଠି ଦେଖନ୍ତୁ ପ୍ଲେନ୍ ଯାଉଛି। ଛାତକୁ ଆସିବ ମାନେ ନିହାତି 5 ମିନିଟ୍ରେ ଗୋଟେ ପ୍ଲେନ୍ ଯାଏ, କି 5 ମିନିଟ୍ କି 2 ମିନିଟ୍ରେ ଗୋଟେ ପ୍ଲେନ୍ ଯାଏ, ଯେହେତୁ ଏୟାରପୋର୍ଟଟା ପାଖରେ ନା, ସେଥିପାଇଁ। ତ ପୁଅ ଏଠି ଶୋଇପଡ଼ିଲା ପରେ ମୁଁ ଏବେ ଘର ଟିକେ ପୋଛାପୋଛି କରିନେଉଛି, କାରଣ ସିଏ ଚାହିଁଥିଲେ ନା ଜମା କିଛି ପୋଛେଇ ଦେବନି ମୋତେ, ଘର ହଇରାଣ କରିବ ଖାଲି। ତ ଏଠି ମୁଁ ଭଲସେ ଏବେ ଘର ଟିକେ ଭଲସେ ପୋଛି ନେବି, ଯେହେତୁ ସେ ଶୋଇଛି, ମୁଁ ଧୀରେ ଧୀରେ କାମ କରୁଛି। ଘରଟା ଆକ୍ଚୁଆଲି ବହୁତ ହି ପୁରୁଣା ଘର। ଆମକୁ ତ ସେତେବେଳେ ଜଲ୍ଦିରେ ଯାହା ମିଳିଲା ଆମେ ନେଇଯାଇଛୁ। କ'ଣ କରିବା, ଏବେ ତ ହଠାତ୍ ଚେଞ୍ଜ କରିହେବନି। ତ ଚେଞ୍ଜ ବି କରିବାର ଅଛି, ଦେଖିବା କ'ଣ ହେଉଛି, କାହିଁକିନା ଘରଟା ବହୁତ ପୁରୁଣା, ବର୍ଷା ଦିନେ ଟିକେ ଅସୁବିଧା ହେବ ହେଇପାରେ ତଳ ଘରଟା ବି, ସେଥିପାଇଁ। ଚାଲନ୍ତୁ, ପୁଅ ଏବେ ଶୋଇଛି, ମୁଁ ଧୀରେ ଧୀରେ ଘର କାମ ସବୁ କରିନେଉଛି, ପୋଛି ନେଉଛି ଭଲସେ। ଏଠି ଦେଖନ୍ତୁ ଲୁଗାପଟା ଯେଉଁ ତୋଳିକି ଆଣିଥିଲି ଏଠି ଗଦା ହେଇଛି। ଦେଖନ୍ତୁ, ଏଠି ସବୁ ଜାଗା ଏବେ ଭାଙ୍ଗିକି ରଖିବାକୁ ପଡ଼ିବ। ସେ ଯେହେତୁ ଶୋଇଛି, ମୁଁ ସେତିକିବେଳେ ସବୁ କାମ କରିନିଏ। ଉଠିଲେ ତାକୁ ବି ଟିକେ ଟାଇମ୍ ଦେବି, ତା ସାଙ୍ଗେ ଟିକେ ଖେଳେ ମୁଁ। ସେଥିପାଇଁ ସିଏ ଶୋଇଥିଲା ବେଳେ ମୁଁ ସବୁ କାମ ସାରିଦିଏ, ଯାହା ଯେତିକି ଥାଏ। ଯଦି କିଛିଟା ରହିଗଲା ତ ରହିଗଲା, କିନ୍ତୁ ବହୁତ କାମ, ପ୍ରାୟ କାମ ମୁଁ ସାରିଦିଏ ସେ ଶୋଇଥିଲା ବେଳେ। ମୁଁ ବି ଭଲସେ ଶୋଇ ବି ପାରୁନି ଯେ ମୋ ମୁଣ୍ଡ ବି ବେଳେବେଳେ ବିନ୍ଧା ହେଉଛି, କାରଣ ଖାଇଲା ପରେ ଦିନରେ ନା ଟିକେ ନିଦ ଆସେ, ବଟ୍ ଶୋଇ ତ ହୁଏନି କାମ ଥାଏ ଯଦି। ତ ଚାଲନ୍ତୁ ଭଙ୍ଗା ଭାଙ୍ଗି କରି ରଖିଦେବା କପଡ଼ା ସବୁ। ତ ଏବେ ଇଭିନିଂ ଟାଇମ୍, ତ ମୁଁ ଚା ବନେଇକି ଏବେ ପିଇ ନେବି। ତ ଚାଲନ୍ତୁ ଆଜିର ଭ୍ଲଗ୍ଟିକୁ ଏଇଠି ରଖୁଛି, ନହେଲେ ବହୁତ ଲମ୍ବା ହେଇଯାଉଛି।